ବର୍ତ୍ତମାନ ସାରା ଜିଲ୍ଲାରେ ଚାଲିଛି ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ କାର୍ଯ୍ୟ ମେସିନରେ, ଯାହାକୁ ନେଇ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ। ଏମିତିକି ଜିଲ୍ଲା ଓ ବ୍ଲକ ସହ ସ୍ଥାନୀୟ ସରପଞ୍ଚଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଦୁର୍ନୀତି। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତ ହାତିଆ ଗ୍ରାମର ବହୁ ଚର୍ଚ୍ଚିତ ପାର୍କ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକ ବଦଳରେ ଚାଲିଛି ମେସିନରେ କାର୍ଯ୍ୟ। ବର୍ତ୍ତମାନ ମହାମାରୀ କରୋନାରେ କର୍ମସଂସ୍ଥାନ ହରାଇ ବହୁ ଶ୍ରମିକ ହାତ ବାନ୍ଧି ଘରେ ବସି ଅଭାବ ଅନଟନରେ ଦିନ କାଟୁଛନ୍ତି। ଏହି ବାବଦରେ ବ୍ଲକର ଯନ୍ତ୍ରୀଙ୍କୁ ପଚାରିଲେ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଓ ଏନେଇ ବ୍ଲକ ପ୍ରଶାସନ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା କୌଣସି ଯୋଗାଯୋଗ ହୋଇପାରିନଥିଲା। କିନ୍ତୁ ସୂଚନା ଅଧିକାରୀ କର୍ମୀ ସ୍ମୃତି ରଞ୍ଜନ ଦ୍ୱିବେଦୀ ସୂଚନା ଦେଇଛନ୍ତି, ଆଗରୁ MGNREGS କାର୍ଯ୍ୟ ମେସିନରେ ହୋଇ ବିଲ୍ ହୋଇଛି। ଏମିତିକା ବହୁ ସରକାରୀ, ବେସରକାରୀ ଓ ଛୋଟ ଲୋକଙ୍କ ନାମରେ ବିଲ୍ ହୋଇଛି। ଏବେ ସରକାରଙ୍କର ଗୋଚର ଅନାବାଦୀ କିସମ ଜମିରୁ ମାଟି ମେସିନ୍ ଓ ଟ୍ରାକ୍ଟରରେ ଉଠାଇ କାମ ହେଉଛି। ଯଦି କୌଣସି ସାମ୍ବାଦିକ ଖବର ପାଇ ଖବର ସଂଗ୍ରହ କରିବାକୁ ଯାଉଛି, ତାଙ୍କୁ ସରପଞ୍ଚ ଓ ଠିକାଦାର ଧମକ ଦେଉଛନ୍ତି। ଏଠି ସାଧାରଣରେ ପ୍ରଶ୍ନ ଉଠେ, କାହା ବଳରେ ସରପଞ୍ଚ ଓ ଠିକାଦାର ଦେଉଛନ୍ତି ଧମକ? ଖାଲି ମାର୍ଶାଘାଇ ନୁହେଁ, ସାରା କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇଟି ବ୍ଲକରେ ଚାଲିଛି MGNREGS କାର୍ଯ୍ୟ ମେସିନରେ, ଯାହାକୁ ନେଇ ଚିନ୍ତାରେ ଶ୍ରମିକ। କିନ୍ତୁ ସରକାରଙ୍କ ଟଙ୍କାରେ ଯନ୍ତ୍ରୀ ଆଉ ଠିକାଦାର ହେଉଛନ୍ତି ମାଲାମାଲ। ଏବେ କେବଳ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କି କାର୍ଯ୍ୟାନୁଷ୍ଠାନ ନେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ।
ଏଇଟା ହେଉଛି ଆମର ଗୋଟେ ପାର୍କ ତିଆରି ହେଉଛି ପିଲାମାନଙ୍କ ପାଇଁ। ଏଇଟା ହେଉଛି ଆମର ଗାଁରେ ଗୋଟେ ପାର୍କ ତିଆରି ହେଉଛି, ପିଲାମାନେ ଖେଳାଖେଳି କରିବେ। ଆଉ ଏଇଟା ଆମର ହେଉଛି ଗାଇଡ଼ଲାଇନ୍ ଅଛି, ଜବ୍ କାର୍ଡ଼ରେ କାମ ହେବ। ଯେଉଁମାନେ ଗରିବ ଲୋକ ବା ପ୍ରବାସୀମାନେ ଅଛନ୍ତି, ସେମାନେ ଆସି କାମ କରିବା କଥା। ହେଲେ ଏଠି ଦେଖାଯାଉଛି ମେସିନ୍ ଆଉ JCB ଲଗେଇକିରି, ଟ୍ରାକ୍ଟର ଲଗେଇକିରି ଏମାନେ କାମ କରୁଛନ୍ତି। ଆଉ ଯେଉଁମାନେ ବାହାରେ ଏମ୍ପ୍ଲୟ ଅଛନ୍ତି ବା କୌଣସି କମ୍ପାନୀ ଏମ୍ପ୍ଲୟ ଅଛନ୍ତି, ସେମାନଙ୍କ ନାଁରେ ବି ଆକାଉଣ୍ଟକୁ ପଇସା ଯାଉଛି, ଜବ୍ କାର୍ଡ଼ ପଇସା। ବର୍ତ୍ତମାନ RTI ମୁଁ ମାଗିଥିଲି ଆମର ବ୍ଲକରୁ, ମୋତେ ସାର୍ ଦେଇଛନ୍ତି, ତା ଦେହରେ ତଥ୍ୟ ଦେଇଛନ୍ତି ଯେ ଏଇମାନଙ୍କୁ ଆମର NREGS payment ଦେଇଛୁ ମାଟି କାମ ଉପରେ, ଆଉ ଅଲଗା ପେମେଣ୍ଟ ଆମେ କରିନାହୁଁ। ଆଉ NREGS କାମ ହୋଇଛି, ଯେଉଁମାନେ ଅଛନ୍ତି ବାହାରେ ଏମ୍ପ୍ଲୟ ଅଛନ୍ତି ବା ଗାଁରେ ଅନ୍ୟାନ୍ୟ ପାୱାର ଉପରେ ଅଛନ୍ତି ସରକାରୀ କ୍ଷମତାରେ, ସେମାନଙ୍କ ଆକାଉଣ୍ଟକୁ ହିଁ ପଇସା, ଜବ୍ କାର୍ଡ଼ ପଇସା ଯାଇଛି। ନାଇଁ, ଭୟ ତ ରହିବୁ, କାହିଁକିନା ବର୍ତ୍ତମାନ ସରକାର ଯେଉଁଭଳି ଚାପରେ ପକାଉଛନ୍ତି, ପ୍ରେସର ପକାଉଛନ୍ତି, ଗୁଣ୍ଡାଗର୍ଦି ଚାଲିଛି ରାଜ୍ୟରେ, ବର୍ତ୍ତମାନ ଭୟ ରହିବ। ହେଲେ ଭୟ ହେଲେ ବି ଆମେ ଯାହାହେଲେ ଯେତେବେଳେ ପଦାକୁ ବାହାରିଛୁ, ସମୟକୁ ନେଇକରି ଆମେ ଚାଲିଛୁ, ଆଉ କ'ଣ କରିବୁ? ଆଉ ଏ ବିଷୟରେ ବି ତଥ୍ୟ କଲେକ୍ଟର ମହାଶୟଙ୍କୁ ଆମେ ଅବଗତ କରାଇଥିଲୁ ଦୀର୍ଘ ଦିନରେ। ଆଉ ସେଥିପାଇଁ ସେ PD ସାର୍ଙ୍କୁ ଆଉ ଆମର ଅଛନ୍ତି ଯେ BDO ମହୋଦୟ ଆଉ ତହସିଲଦାର ସାର୍ଙ୍କୁ ସେମାନେ ଚିଠି କରିଥିଲେ ଏ ବିଷୟରେ ତଥ୍ୟ ରଖିବା ପାଇଁ। ସେମାନେ 5ଟା ତାରିଖ ହେଲାଣି, କୋର୍ଟ ଅବମାନନା କରି ଏପର୍ଯ୍ୟନ୍ତ ସେ କଲେକ୍ଟର ମହାଶୟଙ୍କ ପାଖରେ ପହଞ୍ଚି ନାହାନ୍ତି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।